ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ କେହି ବର୍ତ୍ତିବେ ନାହିଁ। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଫ୍ଏମ୍ କଲେଜରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମୋ ଝିଅର ମୃତ୍ୟୁ ନେଇ ଦୟାକରି କେହି ରାଜନୀତି ନ କରନ୍ତୁ, ବାଷ୍ପରୁଦ୍ଧ କଣ୍ଠରେ କହିଲେ ସୌମ୍ୟାଶ୍ରୀଙ୍କ ବାପା। ସୌମ୍ୟାଶ୍ରୀଙ୍କୁ ଝୁରୁଛି ପଳାସିଆ। ରାଜ୍ୟପାଳ କହିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ମୃତକଙ୍କ ପରିବାରକୁ 20 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ଆନୁଷ୍ଠାନିକ ବିଶ୍ୱାସଘାତକତା, ଯୋଜନାବଦ୍ଧ ଅନ୍ୟାୟ କହିଲେ ନବୀନ। ରାହୁଲ କହିଲେ ଆତ୍ମହତ୍ୟା ନୁହେଁ, ସଂଗଠିତ ହତ୍ୟା। ଇତିହାସ ରଚିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। କାଲିଫର୍ଣ୍ଣିଆ ଉପକୂଳରେ ସ୍ପେସ୍ ଡ୍ରାଗନର ସଫଳ ଅବତରଣ। ଅନ୍ୟ ତିନି ମହାକାଶଚାରୀଙ୍କ ସହିତ ଫେରିଲେ ମହାକାଶରୁ ଭୂପୃଷ୍ଠକୁ ଶୁଭାଂଶୁ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 18 ଦିନ ଧରି ରହିଥିଲେ। ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ବର୍ତ୍ତମାନ ପାଇଁ ଟଳିଲା। ମୃତ୍ୟୁଦଣ୍ଡକୁ ଘୁଞ୍ଚାଇଛନ୍ତି ୟେମେନ୍ ପ୍ରଶାସନ। ଫାଶୀ ଦିଆଯିବାର ଦିନକୁ ପୂର୍ବରୁ ନିମିଷାଙ୍କ ପରିବାର ପାଇଁ ଆସିଛି ଭଲ ଖବର। ନିମିଷାଙ୍କୁ କାଲି ଫାଶୀ ଦିଆଯିବାର ଥିଲା। ଏବଂ 1600 କୋଟି ନୁହେଁ, 4000 କୋଟିର ଫିଲ୍ମ ରାମାୟଣ ହେବ ଭାରତର ବଡ଼ ବଜେଟ୍ର ସିନେମା। ଦୁଇଟି ପାର୍ଟରେ ରିଲିଜ୍ ହେବ ରଣବୀର କପୁର ଅଭିନୀତ ଫିଲ୍ମ। ନୀଲେଶ ତିୱାରୀଙ୍କ ଫିଲ୍ମରେ ସୀତାଙ୍କ ଭୂମିକାରେ ନଜର ଆସିବେ ସାଇ ପଲ୍ଲବୀ।